ପ୍ରଥମ କରି ଓଡ଼ିଶାରୁ ବିଦେଶ ଗଲା କପା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ସୁଦୂର ବାଂଲାଦେଶକୁ ଟ୍ରେନ୍ ଯୋଗେ ପଠାଯାଇଛି କପା। ପ୍ରଥମ କରି ପଶ୍ଚିମ ଓଡିଶାର ସୁବର୍ଣ୍ଣପୁର ଜିଲ୍ଲାରୁ ଗୋ ଗ୍ରୀନ୍ ୱେର ହାଉସ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ତରଫରୁ 84ଟି ଟ୍ରକରୁ ଅନ୍‌ଲୋଡ୍ ହୋଇ 42 ୱାଗନ କପା ମାଲବାହୀ ଟ୍ରେନ୍ ଯୋଗେ ବାଂଲାଦେଶକୁ ପଠାଯାଇଛି, ଯେଉଁଥିପାଇଁ ଅଞ୍ଚଳର ଚାଷୀମାନେ ଆଗକୁ କପା ଚାଷ କରି ବେଶ୍ ଦୁଇ ପଇସା ଲାଭବାନ ହୋଇପାରିବେ ବୋଲି ଗୋ ଗ୍ରୀନ୍ ୱେର ହାଉସ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାର ଏରିଆ ମ୍ୟାନେଜର କହିଛନ୍ତି।
ନାଇଁ, କପା ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପୋର୍ଟ ହେଉଛି ବାଂଲାଦେଶ ପାଇଁ। ସେଇଟା ଆମେ ଏଇଠି ସକ୍ସେସଫୁଲ୍ କରିବାକୁ ଚାହୁଁଛୁ, ହେଲା। ଆଉ ଏଇଟା ଚାଷୀମାନଙ୍କ ପାଇଁ ବି ଉପକୃତ ହେବ। ହଁ, ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶା ପାଇଁ ଏକ୍ସପୋର୍ଟ ହେଉଛି ଏଇଟା, ଓଡ଼ିଶାରୁ ବାଂଲାଦେଶ। ତାପରେ ସେଇଟା ଯଦି ଆଗକୁ ସକ୍ସେସଫୁଲ୍ ହେଲା, ଆମର ଓଡ଼ିଶା ପାଇଁ ବି ସେଇଟା ଗର୍ବ। ହଁ, ଚାଷୀମାନଙ୍କ ପାଇଁ ବି ଗର୍ବ। ଚାଷୀମାନେ ବି ଚାଷ କରିପାରିବେ, ଇଏ କରିପାରିବେ। ଆଉ ଏଠି 42 ୱାଗନ୍ ଲାଗିଛି, 42 ୱାଗନ୍ ଲାଗିଛି, 84 ଟ୍ରକ୍ସ ଲାଗିଛି। ଏଇଟା କାଲକାଟା ଯିବ, କାଲକାଟାରୁ କ୍ଲିୟରାନ୍ସ ହେବ ବେନାପୋଲ ବାଂଲାଦେଶ ବର୍ଡର।
ବେନାପୁର,
ପଶ୍ଚିମ ଓଡ଼ିଶା ଇତିହାସରେ ପହଲା ଡୁଙ୍ଗୁରିପାଲି ରେଲୱେ ସାଇଡିଂ ସୋନପୁର ଲାଗି, ସୋନପୁର ଜିଲ୍ଲା ଲାଗି ଗୌରବ ହେ। ଗୌରବର ବିଷୟ ଏଇଟା ଯେ ଆମର ପାଖର ଆଖର ଚାରିଟା ଡିଷ୍ଟ୍ରିକ୍ଟରୁ, ଯେନ୍ତା ହେଲା ଆମର ନୂଆପଡ଼ା, କୋକସରା, ପଦମପୁର, କଣ୍ଟାବାଞ୍ଜି, ବରଗଡ଼, ବଲାଙ୍ଗୀର, ଏତ୍କି ଏରିଆରୁ ଇନକେ ଆସିକିରି ଇନୁ କପା ଏଇଟା ରେକ୍ ଲୋଡ଼ ହେଉଛି ପ୍ରଥମ କରିକିରି। ଇନୁ ଏଇଟା ଯିବ ବାଂଲାଦେଶ। ଆମର ଓଡ଼ିଶା ଲାଗି ବି ଗୌରବ ହେ, ସୋନପୁର ଜିଲ୍ଲା ଲାଗି ଗୌରବ ହେ, ପଶ୍ଚିମ ଓଡ଼ିଶା ଲାଗି ବି ଗୌରବ ହେ ଏଇଟା। ତାପରେ ଇନୁ ଦେଖୁନ୍, ଆମର ଇନୁ ଗୋଟେ ଏମ୍ପ୍ଲୟମେଣ୍ଟ ବି ସୃଷ୍ଟି ହେଲା, ସଭେ ଚଲିଲେ। ଏଇଟା ଆମର ଲାଗି, ଆମର ଜିଲ୍ଲା ଲାଗି ଗୋଟେ ବହୁତ ବଡ଼ କଥା ହେ।
ଏସିଆ ମହାଦେଶର କ୍ୱାଲିଟି କପା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରୁ ପଡ଼ୋଶୀ ଦେଶ ବାଂଲାଦେଶକୁ ପ୍ରଥମ କରି ଟ୍ରେନ୍ ଯୋଗେ ପଠାଯାଇଛି। ଏହି କପାର ଆନୁମାନିକ ମୂଲ୍ୟ 450 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ହେଲେ ଏହି କପା ବୋଝେଇ ଟ୍ରେନ୍ଟି କଲିକତା ଏବଂ ବେନାପୁର ବର୍ଡର ଦେଇ ବାଂଲାଦେଶରେ ପହଞ୍ଚିବ। ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।